ଲାଗିବ କି ରାଷ୍ଟ୍ରପତି ଶାସନ? ସଙ୍କଟରେ ଝାଡ଼ଖଣ୍ଡ ସରକାର। ଉଗ୍ର ହେଉଛି ଛାତ୍ର ଆନ୍ଦୋଳନ। ଝାଡ଼ଖଣ୍ଡରେ ପରୀକ୍ଷାରେ ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ନେଇ ଉଗ୍ର ରୂପ ଧାରଣ କରିଛି ଛାତ୍ର ଆନ୍ଦୋଳନ। ରାଞ୍ଚିରେ ହଜାର ହଜାର ପରୀକ୍ଷାର୍ଥୀ ବିଧାନସଭା ଘେରାଉ ପାଇଁ ବାହାରିଥିବା ବେଳେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ପୁଲିସର ଲାଠିଚାର୍ଜ ଏବଂ ଛାତ୍ରମାନଙ୍କ ତୀବ୍ର ଆନ୍ଦୋଳନ ପରେ ରାଜ୍ୟରେ ସମ୍ପୂର୍ଣ୍ଣ ବିଗିଡ଼ିଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜନୈତିକ ସ୍ଥିତି ଅସ୍ଥିର ହେବା ସହ ବିରୋଧୀ ଦଳଗୁଡ଼ିକ ସରକାରଙ୍କ ବିଫଳତାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି କ୍ରମରେ ରାଜ୍ୟରେ ଶାସନତନ୍ତ୍ର ବିଫଳ ହୋଇଥିବା ଦର୍ଶାଇ ରାଷ୍ଟ୍ରପତି ଶାସନ ଜାରି କରାଯିବା ନେଇ ଜୋରଦାର ଆଲୋଚନା ହେଉଛି। ଜାତୀୟ ମିଡିଆରେ ଏହାକୁ ଚର୍ଚ୍ଚା ହେଲାଣି। ଭାରତୀୟ ସମ୍ବିଧାନର ଧାରା 356 ଅନୁଯାୟୀ ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶାସନ ପରିଚାଳନା କରିବା ସମ୍ଭବ ନ ହୁଏ, ତେବେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରିବ। ରାଜ୍ୟପାଳଙ୍କ ରିପୋର୍ଟ କିମ୍ବା କେନ୍ଦ୍ର ସରକାରଙ୍କ ଆକଳନ ଆଧାରରେ ଏହି ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ଧାରା 356 ଲାଗୁ ହେଲେ ରାଜ୍ୟ ସରକାରଙ୍କ ସମସ୍ତ କ୍ଷମତା କେନ୍ଦ୍ର ନିଜ ହାତକୁ ନେଇଥାଏ ଏବଂ ରାଜ୍ୟପାଳଙ୍କ ଜରିଆରେ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଝାଡ଼ଖଣ୍ଡର ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ହସ୍ତକ୍ଷେପର ଆବଶ୍ୟକତା ନେଇ ଆଇନଜୀବୀ ଓ ରାଜନୈତିକ ସମୀକ୍ଷକମାନେ ନିଜ ନିଜ ମତ ପ୍ରକାଶ କରୁଛନ୍ତି। ତେବେ ଛାତ୍ର ଆନ୍ଦୋଳନ ଭଳି ଗଣତାନ୍ତ୍ରିକ ପ୍ରତିବାଦ କାରଣରୁ ସିଧାସଳଖ ଧାରା 356 ପ୍ରୟୋଗ କରିବା ସହଜ ନୁହେଁ। ସର୍ବୋଚ୍ଚ ଅଦାଲତ ପ୍ରସିଦ୍ଧ ଏସ୍ଆର୍ ବୋମ୍ମାଇ ମାମଲାର ରାୟ ଅନୁସାରେ କେବଳ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ ନାହିଁ। ଏଥିପାଇଁ ସାମ୍ବିଧାନିକ ସଙ୍କଟର ସ୍ପଷ୍ଟ ପ୍ରମାଣ ଆବଶ୍ୟକ। ଯଦିଓ ବିରୋଧୀ ଦଳଗୁଡ଼ିକ ସରକାରଙ୍କ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବିଫଳତାକୁ ମୁଦ୍ଦା କରି କଠୋର ପଦକ୍ଷେପ ଦାବି କରୁଛନ୍ତି, କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ କେବଳ ପ୍ରଦର୍ଶନକୁ ଭିତ୍ତି କରି ସରକାର ଭଙ୍ଗ କରିବା ଆଇନଗତ ଆହ୍ୱାନପୂର୍ଣ୍ଣ ହୋଇପାରେ। ଝାଡ଼ଖଣ୍ଡରେ ରାଷ୍ଟ୍ରପତି ଶାସନ ଲାଗୁ ହେବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଆଗାମୀ ଦିନର ସ୍ଥିତି ଏବଂ ରାଜ୍ୟପାଳଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରେ। ଯଦି ଆନ୍ଦୋଳନ ଅଧିକ ହିଂସାତ୍ମକ ରୂପ ନିଏ ଏବଂ ସରକାର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ନ୍ତି, ତେବେ କେନ୍ଦ୍ର ସରକାରଙ୍କ ପାଖରେ ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର କିଭଳି ଭାବେ ଛାତ୍ରମାନଙ୍କ ଦାବି ପୂରଣ କରୁଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା କରୁଛନ୍ତି, ତାହା ହିଁ ଏହି ସଙ୍କଟର ନିର୍ଣ୍ଣାୟକ ମୋଡ଼ ସାବ୍ୟସ୍ତ ହେବ। Bureau report, Kanak digital.